ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଜାଣିବେ ଓଡ଼ିଶାରେ ସୂର୍ଯ୍ୟମୁଖୀର ଚାଷ କିପରି କରାଯାଏ, ଏଥିପାଇଁ କ'ଣ ରହିଛି ଭଲ କିସମ, ଏହା ପାଇଁ ମୃତ୍ତିକା କ'ଣ ଭଲ ରହିବ, ଖତ ସାରର ପ୍ରୟୋଗ କିଭଳି ଭାବରେ ରହିବ। ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ଯାଉଛୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସୂର୍ଯ୍ୟମୁଖୀ ଫୁଲ ସାଧାରଣତଃ ତୈଳବୀଜ ଫସଲ ରୂପରେ ଚାଷ କରାଯାଉଥିଲେ ମଧ୍ୟ ଫୁଲ ଚାଷ ପାଇଁ ଏହାର ଗୁରୁତ୍ୱ କିଛି କମ୍ ନୁହେଁ। ସାଧାରଣତଃ ବାମନ କିସମର ଗଛ ଫୁଲ ଚାଷ ପାଇଁ ବ୍ୟବହାର ହୁଏ। ଖରାଦିନେ ଯେତେବେଳେ ରଙ୍ଗ ବେରଙ୍ଗ ଫୁଲର ଅଭାବ, ସେତେବେଳେ ଫୁଲ ଦୋକାନୀମାନେ ସୂର୍ଯ୍ୟମୁଖୀ ଉପରେ ବିଶେଷ ନିର୍ଭର କରନ୍ତି। ଘର ସଜାଠାରୁ ଫୁଲଦାନୀ, ଫୁଲତୋଡ଼ା ପାଇଁ ଏହା ଅପରିହାର୍ଯ୍ୟ ହୋଇପଡ଼େ। ସାଧାରଣତଃ ବଗିଚାରେ ଗୋଟିଏ ଅଂଶ ଲୁଚାଇବା ପାଇଁ ବଡ଼ କିସମର ସୂର୍ଯ୍ୟମୁଖୀ ବଡ଼ ଗଛ ହିସାବରେ ମଧ୍ୟ ଦିଆଯାଏ। ବ୍ୟବସାୟିକ ଦୃଷ୍ଟିରୁ ଏହି ଫୁଲର ଚାହିଦା ମଧ୍ୟ ଆମ ରାଜ୍ୟରେ ବହୁତ ରହିଛି। ସେହିଭଳି ସୂର୍ଯ୍ୟମୁଖୀ ତେଲକୁ ଖାଇବା ତେଲ ଭାବରେ ବ୍ୟବହାର କରାଯାଏ। ସାବୁନ ଏବଂ ପ୍ରସାଧନ ସାମଗ୍ରୀ ପ୍ରସ୍ତୁତ ବେଳେ ମଧ୍ୟ ଏହା ଦରକାର ହୋଇଥାଏ। ସୂର୍ଯ୍ୟମୁଖୀ ମଞ୍ଜିରେ ଶତକଡ଼ା 45ରୁ 50 ଭାଗ ତୈଳ ଅଂଶ ଥାଏ। ପିଡ଼ିଆରେ ଯଥେଷ୍ଟ ପରିମାଣର ପୁଷ୍ଟିସାର ରହିଥାଏ। ତେଣୁ ଏହି ପିଡ଼ିଆକୁ ଗୋଖାଦ୍ୟ ଓ କୁକୁଡ଼ା ଖାଦ୍ୟ ଭାବରେ ବ୍ୟବହାର କରାଯାଏ। ଏବେ ଆସନ୍ତୁ ଜାଣି ରଖିବା ଏହି ଚାଷ ପାଇଁ ଜଳବାୟୁ, ମୃତ୍ତିକା, କିସମ ଏସବୁ କ'ଣ କ'ଣ ରହିଛି। ପ୍ରଥମେ ଆମେ ଆଲୋଚନା କରିବା ଜଳବାୟୁ। ତେବେ ଉଷ୍ଣ ଓ ଆର୍ଦ୍ର ଜଳବାୟୁରେ ଏହି ଗଛ ଭଲ ବଢ଼େ ଏବଂ ଫୁଲ ମଧ୍ୟ ଭଲ ଫୁଟେ। ତେବେ ସୂର୍ଯ୍ୟମୁଖୀ ଲାଗି ପ୍ରଚୁର ସୂର୍ଯ୍ୟ ଆଲୋକ କିନ୍ତୁ ଆବଶ୍ୟକ ହୋଇଥାଏ। ଆଉ ମୃତ୍ତିକା ଦେଖିଲେ ଏଥିପାଇଁ ଉର୍ବର, ଦୋରସା, ନିଗିଡ଼ା ମାଟିରେ ଏହି ଚାଷ ବହୁତ ଭଲ ହୋଇଥାଏ। ଖତ ସାର ଦେଇ ଅଧିକାଂଶ ମାଟିରେ ମଧ୍ୟ ଏହାର ଚାଷ କରାଯାଇପାରେ। ଆଉ ମାଟିର ଅମ୍ଳତା 6ରୁ 7 ଭିତରେ ରହିଲେ ବହୁତ ଭଲ। ଆଉ ସୂର୍ଯ୍ୟମୁଖୀର ଦୁଇଟି କିସମ ରହିଛି। ଗୋଟେ ହେଉଛି ଡେଙ୍ଗା କିସମ, ଯେଉଁଥିରେ ରହିଛି ମଡର୍ଣ୍ଣ EC 78414 ଆଉ ସନରାଇଜ୍। ଆଉ ବାମନ କିସମରେ ସଟନ୍ ରେଡ୍, ସନଗୋଲ୍ଡ, ଇଟାଲିଆନ୍ ହ୍ୱାଇଟ୍। ଆଉ ବଂଶ ବିସ୍ତାର କହିଲେ ସୂର୍ଯ୍ୟମୁଖୀର ବଂଶ ବିସ୍ତାର ମଞ୍ଜିରୁ ହୋଇଥାଏ। ଏକର ପିଛା ପ୍ରାୟ 4 କେଜି ମଞ୍ଜି ଲାଗେ। ମଞ୍ଜି ବୁଣିବା ପୂର୍ବରୁ କ୍ୟାପ୍ଟାନ୍ ବା ସେରସାନ୍ ଦ୍ୱାରା ମଞ୍ଜିକୁ ବିଶୋଧନ କରାଯାଏ। ଏହାକୁ ଆପଣ 1 କେଜି ମଞ୍ଜି ପାଇଁ ଆପଣ ଏହାକୁ 3 ଗ୍ରାମ ରୂପରେ ବ୍ୟବହାର କରିପାରିବେ। ଆଉ ବାମନ କିସମକୁ ତଳି ପକାଯାଏ। ଚାରା ଲଗାଇବାର 25ରୁ 30 ଦିନ ପୂର୍ବରୁ ମଞ୍ଜିକୁ ତଳି ଘରାରେ ପକାଯାଏ। ଆଉ ଲଗାଇବାର ପ୍ରଣାଳୀ: ମାଟିକୁ 3ରୁ 4 ଓଡ଼ ଚାଷ କରି ଶେଷ ଓଡ଼ ସମୟରେ 8ରୁ 10 ଟନ୍ କମ୍ପୋଷ୍ଟ ଦିଆଯାଏ। ଡେଙ୍ଗା କିସମ ଗୁଡ଼ିକୁ ଧାଡ଼ିକୁ ଧାଡ଼ି ଓ ଗଛକୁ ଗଛ 60 ସେଣ୍ଟିମିଟର ଓ ବାମନ କିସମକୁ 45 ସେଣ୍ଟିମିଟର ବ୍ୟବଧାନରେ ଲଗାଯାଏ। ଆଉ ଡେଙ୍ଗା କିସମ ପାଇଁ ମନ୍ଦା ପ୍ରତି ଆପଣ ଦୁଇଟି କରି ବତୁରା ମଞ୍ଜିକୁ ପୋତାଯାଏ ଏବଂ ସାଧାରଣତଃ ବାମନ କିସମକୁ ଚାରା ଆକାରରେ ଲଗାଯାଏ। ଆଉ ଏହି ଚାଷ ପାଇଁ ଖତ ସାର କ'ଣ ରହିଛି ଆବଶ୍ୟକ, ଆସନ୍ତୁ ଜାଣିବା। ତେବେ ଆଗରୁ ଆମେ କହି ରଖୁଛୁ ଯେ ଶେଷ ଓଡ଼ ଚାଷ ସମୟରେ ଆପଣ ଏକର ପିଛା 8ରୁ 10 ଟନ୍ କମ୍ପୋଷ୍ଟ ଦେବେ ଏବଂ ଯଦି ପଟାଳିରେ ଲଗାଇଥାନ୍ତି, ତେବେ ବର୍ଗ ମିଟର ଜାଗା ପାଇଁ 3ରୁ 4 କେଜି କମ୍ପୋଷ୍ଟ ଦେବେ। ମଞ୍ଜି ବୁଣିବା ବା ଚାରା ଲଗାଇବା ବେଳେ ଏକର ପ୍ରତି 16 କେଜିର ଯବକ୍ଷାରଜାନ, 16 କେଜିର ଫସ୍ଫରସ୍, 12 କେଜିର ପଟାସ ସାର ଦେବେ। ଆଉ 3 ସପ୍ତାହ ପରେ ଗଛକୁ କୋଡ଼ା ଖୁସା କରି ଆଉ 16 କେଜି ଯବକ୍ଷାରଜାନ ସାର ଦେଇଦେବେ। ଏକର ପ୍ରତି ଆପଣ 4 କେଜିର ବୋରନ ଦେଲେ ଫୁଲର ମାନ ମଧ୍ୟ ବୃଦ୍ଧି ହୋଇଥାଏ। ଏସବୁ ପରେ କ'ଣ ରହିଛି ପରବର୍ତ୍ତୀ ଯତ୍ନ? 7ରୁ 10 ଦିନ ମଧ୍ୟରେ ଦେଖିବେ, ଯଦି ମଞ୍ଜି ଗଜା ହେଲା ନାହିଁ, ତାହେଲେ ସେ ଜାଗାରେ ଆପଣ ନୂଆ ମଞ୍ଜି ଲଗାଇବେ। ଚାରା ଲଗାଇବା ବା ମଞ୍ଜି ବୁଣିବାର 3 ସପ୍ତାହ ପରେ ଓ ଆଉ ଥରେ 5 ସପ୍ତାହ ପରେ କୋଡ଼ା ଖୁସା କରିବେ। ପାଗ ଓ ବତର ଦେଖି 7ରୁ 10 ଦିନରେ ଜଳସେଚନ ଦେବେ। ଖରାଦିନେ 6ରୁ 7 ଦିନରେ ଜଳସେଚନ କରିବାକୁ ପଡ଼ିବ, କାରଣ ଏହି ଗଛରେ ଆପଣଙ୍କୁ 6-7 ଦିନରେ ନିହାତି ଜଳସେଚନ କରିବା ଆବଶ୍ୟକତା ପଡ଼ିଥାଏ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ସୂର୍ଯ୍ୟମୁଖୀ ଚାଷରେ କ'ଣ ରହିଛି ରୋଗପୋକ ଏବଂ ଏହାର ପରିଚାଳନା, ଆପଣଙ୍କୁ ଏହା ଜାଣିବା ନିହାତି ଆବଶ୍ୟକ। ତେବେ ଆସନ୍ତୁ ଆଲୋଚନା କରିବା ରୋଗପୋକ ଏବଂ ଏହାର ସମାଧାନ। ପ୍ରଥମରେ ରହିଛି ମୂଳ ସଢ଼ା ରୋଗ। ଛୋଟ ଚାରାର ମୂଳରେ କଳା ଦାଗ ଦେଖାଯାଇ ଚାରାଗୁଡ଼ିକ ସଢ଼ି ମରିଯାଏ। ବିହନ କ୍ୟାପ୍ଟାନ୍ ବା ସେରସାନା ଦ୍ୱାରା ବିଶୋଧନ କରନ୍ତୁ। ଆପଣ 1 କେଜି ମଞ୍ଜି ପ୍ରତି 3 ଗ୍ରାମ ଏହାକୁ ବ୍ୟବହାର କରିବେ। ଆଉ ଗଛ ମୂଳରେ ଅକ୍ସିକ୍ଲୋରାଇଡ଼୍ ସ୍ପ୍ରେ କରନ୍ତୁ। ଦ୍ୱିତୀୟରେ ପତ୍ର ଦାଗ ରୋଗ। ଗଛର ତଳପତ୍ରମାନଙ୍କରେ ବାଦାମୀ ରଙ୍ଗର ଗୋଲାକାର ଦାଗମାନ ଦେଖାଯାଏ। ଗଛ ଦୁର୍ବଳ ହୋଇପଡ଼େ। ସେଥିପାଇଁ ଆପଣ ଗଛରେ କାର୍ବୋଣ୍ଡାଜିମ୍କୁ ସ୍ପ୍ରେ କରିପାରିବେ। ଆଉ ତିନିରେ ରହିଛି ଫୁଲ ବିନ୍ଧା ପୋକ। ତେବେ ସବୁଜ ରଙ୍ଗର ଶୁକଗୁଡ଼ିକ କଢ଼ ଓ ଫୁଲ ଭିତରେ ପଶି ଖାଇଯାଆନ୍ତି। ଫୁଲ ସମୟରେ ଏଣ୍ଡୋସଲଫାନ୍କୁ ସ୍ପ୍ରେ କରନ୍ତୁ, ଏହି ରୋଗଟି ଆପଣଙ୍କର ଦୂର ହେବ। ଚାରିରେ ଝିଣ୍ଟିକାର ଆଶଙ୍କା।
ଏହି ଝିଣ୍ଟିକା ପୋକ ପତ୍ର ଏବଂ ଫୁଲକୁ ଖାଇଯାଆନ୍ତି। ଜମିରେ ବା ବଗିଚାରେ ସନ୍ଧ୍ୟା ସମୟରେ ନିଆଁ ଜାଳନ୍ତୁ ବା ଆଲୋକ ଯନ୍ତା ବସାନ୍ତୁ। ନଚେତ୍ ଆପଣ ଏକର ପ୍ରତି 10 କେଜିର କ୍ଲୋରୋପାଇରିଫସ୍ ଗୁଣ୍ଡକୁ ଶତକଡ଼ା 1.5 ଭାଗ ଛିଞ୍ଚିଦେଲେ ଏହି ଝିଣ୍ଟିକା ପୋକ ମଧ୍ୟ ଦୂର ହେବେ। ଏବଂ 5ରେ ରହିଛି ଜଉ ପୋକ। ଗଛର କଅଁଳ ପତ୍ର ଓ କାଣ୍ଡରେ ଲାଗି ରସ ଶୋଷି ଖାଇଯାଆନ୍ତି ଏହି ଜଉ ପୋକ। ତେଣୁ ଗଛରେ ମିଥାଇଲ୍ ଡିମେଟନ୍ ସ୍ପ୍ରେ କରନ୍ତୁ, ଦେଖିବେ ଜଉ ପୋକ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ। ତେବେ ଅମଳ କଥା କହିଲେ, ଆପଣ ଯଦି ଫୁଲ ପାଇଁ ଚାଷ କରୁଛନ୍ତି, ତେବେ ବିହନ ବୁଣିବାର 3 ମାସ ପରେ ଫୁଲ ପୁରା ଫୁଟିଗଲା ପରେ ଆପଣ ତୋଳିପାରିବେ। ଆଉ ଯଦି ଆପଣ ମଞ୍ଜି ଉଦ୍ଦେଶ୍ୟରେ ଲଗାଉଛନ୍ତି, ତେବେ ଫୁଲର ତଳ ଅଂଶ ହଳଦିଆ ବା ବାଦାମୀ ରଙ୍ଗର ହୋଇଗଲେ ଏହା ଅମଳ ପାଇଁ ପ୍ରସ୍ତୁତ ହୁଏ। 1 ଏକର ଜମିରୁ ଆପଣଙ୍କୁ ହାରାହାରି 4ରୁ 6 କୁଇଣ୍ଟାଲ ମଞ୍ଜି ଅମଳ କରିପାରିବେ। ତେବେ ଇଏ ଥିଲା ସୂର୍ଯ୍ୟମୁଖୀ ଚାଷର ସମ୍ପୂର୍ଣ୍ଣ ପ୍ରକ୍ରିୟା, ପଦ୍ଧତି, ପ୍ରଣାଳୀ ଏବଂ ଜଳବାୟୁ, ଯାହା ଆପଣ ଓଡ଼ିଶାରେ କରିପାରିବେ। ତେଣୁ ଚାଷୀ ଭାଇମାନେ ଯଦି ଏହି ଦିଗ ପ୍ରତି ଧ୍ୟାନ ଦେଇ ସୂର୍ଯ୍ୟମୁଖୀ ଚାଷ କରନ୍ତି, ତେବେ ନିହାତି ଭାବରେ ଲାଭଯୋଗ୍ୟ ହୋଇପାରିବେ। ତାହା ଫୁଲ ପାଇଁ କରନ୍ତୁ, ମଞ୍ଜି ପାଇଁ କରନ୍ତୁ, ଏହି ଦୁଇଟି କ୍ଷେତ୍ରରେ ଆପଣଙ୍କୁ ବିଶେଷ ଧ୍ୟାନ ଦେଇ ସୂର୍ଯ୍ୟମୁଖୀ ଚାଷ କରିବାକୁ ପଡ଼ିବ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି କୃଷିଭିତ୍ତିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।